ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ପୋଲିସ ନିକଟରେ ଆତ୍ମସମର୍ପଣ କଲେ 16 ନକ୍ସଲ। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ 3 ଜଣ କମାଣ୍ଡର ଥିବାବେଳେ 4 ଜଣ ମହିଳା ଥିବା ଦନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ କହିଛନ୍ତି। ଆତ୍ମସମର୍ପଣ କରିଥିବା ସମସ୍ତଙ୍କ ପାଇଁ ପୁରସ୍କାର ରାଶି ଘୋଷଣା ହୋଇଥିଲା। ସେମାନଙ୍କ ବିରୁଦ୍ଧରେ 5ରୁ ଅଧିକ କେସ୍ ବିଭିନ୍ନ ଥାନାରେ ରହିଥିବା ବେଳେ ରେଲୱେ ଟ୍ରାକ୍କୁ ଉଡ଼ାଇବା, ପଞ୍ଚାୟତ ପ୍ରତିନିଧିଙ୍କୁ ହତ୍ୟା ଭଳି ସଙ୍ଗୀନ ମାମଲା ରହିଛି। 3 କମାଣ୍ଡର ସ୍ତରୀୟ ନକ୍ସଲଙ୍କ ମଧ୍ୟରେ ଅଛନ୍ତି 26 ବର୍ଷୀୟ ରାଜେଶ ଭାସ୍କର, 30 ବର୍ଷୀୟ ସହଦେବ ଓରଫ ସାଦେ ଓ ଭୀମା ତେଲାମ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଆଶା ସାଥୀ। 2006 ମସିହାଠାରୁ ଆଶା କର୍ମୀ ଭାବେ କାର୍ଯ୍ୟ କରି 2013 ମସିହାରେ ଆଶା ସାଥୀ ଭାବରେ ନିୟୋଜିତ ହୋଇଛନ୍ତି। କେନ୍ଦ୍ର ସରକାର ଏମାନଙ୍କୁ ଗତ 2018 ମସିହାରେ 6000 ଟଙ୍କା ବେତନ ଦେବା ପାଇଁ ଆଦେଶ କରିଥିବା ବେଳେ ସେମାନଙ୍କୁ ମାତ୍ର 3000 ଟଙ୍କା ପ୍ରଦାନ କରୁଛନ୍ତି। ବାରମ୍ବାର ଦାବି କରାଯାଉଥିବା ବେଳେ ସରକାରଙ୍କ ନିଦ ଭାଙ୍ଗୁନାହିଁ। 8 ଦଫା ଦାବି ନେଇ ଏହି ଆଶା ସାଥୀ ସଂଘ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଜରିଆରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶାକୁ ପ୍ରଦାନ କରିଛନ୍ତି।
ଆମର 2013 ମସିହାରୁ ଆମେ ଆଶା ସାଥୀ ଭାବରେ କାର୍ଯ୍ୟ କରୁଥିଲୁ। ଯେହେତୁ 2018 ମସିହା ଆମ ରାଜ୍ୟ ସରକାର ଡିଲିଂ କଲେ, ତେଣୁ ଅପସନ୍ ରଖିଲେ ଯେ ଆଶା ନହେଲେ ଆଶା ସାଥୀ ଦୁଇଟାରୁ ଗୋଟିଏ ରଖିବା ପାଇଁ। ତେଣୁକରି ସମସ୍ତେ ଭାବିଲେ ଗୋଟେ ଉପର ପୋଷ୍ଟ ଯେତେବେଳେ, ସେଥିପାଇଁ ସେ ଆଶା ସାଥୀ ପୋଷ୍ଟ ରଖିଲେ। ଆଶାରୁ କିଛି ଆଶା ସାଥୀରୁ ଆମର କିଛି ଆଶାକୁ ବି ପଳେଇଲେ, କିନ୍ତୁ ରାଜ୍ୟ ସରକାର ଆମକୁ 3000 ଟଙ୍କାର ଖଟେଇଲେ। କିନ୍ତୁ ଅଲଗା କେନ୍ଦ୍ର ସରକାର ଯେଉଁଠି ଦେଇଥିଲା ବେଳେ 6000 ଟଙ୍କା, ରାଜ୍ୟ ସରକାର ସେଠି 6000 ଆମକୁ ପ୍ରଦାନ ନ କରି 3000 ଟଙ୍କା ଖଟଉଛନ୍ତି। ଯେହେତୁ ଆମେ କୋଭିଡ଼ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଆମେ ଯୋଗ କରୁଛୁ, ଆଶାମାନଙ୍କୁ ବି ସହାୟତା କରୁଛୁ, କିନ୍ତୁ ଆମେ ସେଇ 3000 ଟଙ୍କାର ପ୍ରତିପୋଷଣ ହେଉଛୁ। ରାଜ୍ୟ ସରକାର ଆମକୁ ଏଠି ଶୋଷଣ କରୁଛନ୍ତି।
ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଗୁଣପୁର ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଗୁଣପୁର ଉପଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କୁ ସାକ୍ଷାତ କରି ଦିଆଯାଇଛି। ଏଥିରେ ଗୁଣପୁର ଉପଖଣ୍ଡ ଅଧୀନସ୍ଥ ଗୁଣପୁର, ରାମନାଗୁଡ଼ା, ପଦ୍ମପୁର, ଗୁଡ଼ାରୀ ବ୍ଲକରେ ବସତି ସ୍ଥାପନ କରୁଥିବା ଆଦିବାସୀ ଓ ଦଳିତ ପରିବାରଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ନିମନ୍ତେ ବାରମ୍ବାର ପରିଷଦ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଥିଲେ ମଧ୍ୟ ଆଦିବାସୀ ଓ ଦଳିତ ପରିବାର ବର୍ଗଙ୍କୁ ବର୍ତ୍ତମାନ ଯାଏଁ ଜମି ପଟ୍ଟା ପ୍ରଦାନ କରାଯାଇ ନଥିବାରୁ ଯଥାଶୀଘ୍ର ପଟ୍ଟା ପ୍ରଦାନ କରିବା ନିମନ୍ତେ ରାମନାଗୁଡ଼ା ବ୍ଲକ ଅଧୀନସ୍ଥ ଉକମା ଗ୍ରାମ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରିବାକୁ ଦାବି କରାଯାଇଛି। ବଡ଼ମ୍ବା ଓ ନରସିଂହପୁର ବ୍ଲକର କ୍ଲିନରମାନେ ଆଜି ନରସିଂହପୁର ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାରୁ ପ୍ରକାଶ ଯେ ପୂର୍ବରୁ ତହସିଲଦାର ସୁଷମା ବାରିକ କ୍ଲିନର ସଂଘକୁ ଫୁଲପଡ଼ା ରାସ୍ତାରେ ଜାଗା ଖଣ୍ଡିଏ ଦେଇଥିବାର ସୂଚନା ମିଳିଛି। ମାତ୍ର ଏହି ଜାଗାକୁ କ୍ଲିନର ସଂଘ ତରଫରୁ ଦଖଲକୁ ନେଇଥିଲେ। ସଂଘ ତରଫରୁ ରହିବା ଲାଗି ସେମାନେ ଘର ଆରମ୍ଭ କରିଥିଲେ। ସଫା କରିବା ସମୟରେ ନରସିଂହପୁର ତହସିଲଦାର ଏହାକୁ ବାରଣ କରିବା ସହ ଉକ୍ତ କାମକୁ ବନ୍ଦ କରିଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶଙ୍ଖପଦା ଗାଁର ଜଣେ ଦିବ୍ୟାଙ୍ଗ ଯୁକ୍ତ 2 ବିଜ୍ଞାନ ଛାତ୍ରଙ୍କ କୃତିତ୍ୱ ଉପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଟ୍ୱିଟ୍ କରି କୃତଜ୍ଞତା ଜଣାଇଛନ୍ତି। ଦିବ୍ୟାଙ୍ଗ ଛାତ୍ର ବରଜ କୁମାର ଦାସ 84% ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ବେଳେ ପାଠପଢ଼ାର ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ତରଫରୁ ବହନ କରାଯାଇଥିଲା। ଜନ୍ମରୁ ଦିବ୍ୟାଙ୍ଗ ଥିବା ବରଜଙ୍କ ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ଯୋଗୁଁ ସେ ଆଜି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଯୁକ୍ତ 2 ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ପ୍ରଶାସନ ସହଯୋଗ ରହିଲେ ଆଗକୁ ଡାକ୍ତର ହେବାର ଆଶା ରଖିଛନ୍ତି ବରଜ ଓ ତାଙ୍କ ପରିବାର ଲୋକେ। କୁଜଙ୍ଗ କୋର୍ଟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲାବୋରେଟୋରୀ ଆସିଷ୍ଟାଣ୍ଟ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଜି କୁଜଙ୍ଗ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଦାଲତର ଜନୈକ ଚତୁର୍ଥ ଶ୍ରେଣୀ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 2 ଜଣ କର୍ମଚାରୀଙ୍କୁ କରୋନା ଟେଷ୍ଟ କରାଯାଇଥିବା ବେଳେ ଜଣେ ପଜିଟିଭ୍ ଜଣାପଡ଼ିଥିଲା। ତାଙ୍କୁ ପାରାଦୀପ କୋଭିଡ ହସ୍ପିଟାଲକୁ ପଠାଯାଇଛି। ତେବେ ସଂକ୍ରମଣ ଆଶଙ୍କା କରି କୁଜଙ୍ଗ ଓକିଲ ସଂଘ ପକ୍ଷରୁ 7 ଦିନ ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ପଜିଟିଭ୍ ବାହାରିଲା ପରେ ଯେହେତୁ କୋର୍ଟରେ ସେ ମାଜିଷ୍ଟ୍ରେଟ୍ ବା JMFC P ପାରାଦୀପଙ୍କ ସହିତ ନିକଟତର ଥିଲେ, ତାଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ ତାଙ୍କ ସାଙ୍ଗରେ ଥିଲେ, ସେ ବହୁତ ରକମ ସଂସ୍ପର୍ଶରେ ଆସିଛନ୍ତି, କାଗଜପତ୍ର ଧରିଛନ୍ତି, ଫାଇଲ୍ ପତ୍ର ଧରିଛନ୍ତି, ରେଜିଷ୍ଟର ଗୁଡ଼ାକ ଧରିଛନ୍ତି। ତେଣୁ ଭୟ ଲାଗୁଛି ଯେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଥିବେ।
କାଳେ ଏଇଟା ବେଶୀ ଜୋର ସଂକ୍ରମିତ ହେବ। ଅନ୍ୟାନ୍ୟ ମେମ୍ବରମାନଙ୍କୁ ନେଇ, ବିଭିନ୍ନ ବିପିନ ବିହାରୀ ପଲାଉରୁ ଆଉ ଦାମୋଦର ସ୍ୱାଇଁ, ଏ ସମସ୍ତ ମେମ୍ବରମାନଙ୍କୁ ନେଇ ଏବଂ ଓକିଲ ଭାଇମାନଙ୍କୁ ନେଇ, ସିନିୟର ଓକିଲ ପରାମର୍ଶ କରି ଆମେ କାଲି ନିଷ୍ପତ୍ତି ନେଇଛୁ, ସମସ୍ତ ବିଚାର ବିଭାଗ କର୍ତ୍ତୃପକ୍ଷ, କଲେକ୍ଟର ତଥା ତହସିଲଦାର ସମସ୍ତଙ୍କୁ ଆମେ ଲେଖିବୁ। ଓକିଲ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଆମେ 7 ଦିନ ପାଇଁ କୋର୍ଟ ବର୍ଜନ କରିବା।
କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହରେ ଓକିଲ ଓ କୋର୍ଟ ଷ୍ଟାଫଙ୍କ ସ୍ୱାବ୍ ଟେଷ୍ଟ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଥିବା ବେଳେ କୋର୍ଟ ବିଲ୍ଡିଂକୁ ସାନିଟାଇଜ୍ କରାଯାଇଛି। ସେହିପରି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲାବୋରେଟୋରୀ ଆସିଷ୍ଟାଣ୍ଟ କରୋନା ପଜିଟିଭ୍ ଚିହ୍ନଟ ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉଟଡୋରକୁ ଦିନକ ପାଇଁ ବନ୍ଦ ରଖାଯାଇଛି। ଜଗତସିଂହପୁର ଜିଲ୍ଲାରେ ବିଭାଗୀୟ ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା କେନାଲ ସଫେଇ କାର୍ଯ୍ୟରେ ବଡ଼ ଘୋଟାଲା। ଫଳରେ ବାଲିକୁଦା ବ୍ଲକରେ 5ଟି ସ୍ଥାନରେ ଘାଇ ସୃଷ୍ଟି କରିଛି। ଜଗତସିଂହପୁର ଜଳସେଚନ ବିଭାଗରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ବାଲିକୁଦା ମାଛଗାଁ ମୁଖ୍ୟ କେନାଲରୁ ବାହାରି ଥିବା 10G canal ପାଣି ପଞ୍ଚାୟତ ମୁଖିଆଙ୍କ ରୋଜଗାରର ମାଧ୍ୟମ ସାଜିଛି। ଗତ ଜୁନ୍ ମାସରେ ଜଳସେଚନ ବିଭାଗ 10G canal ରକ୍ଷଣାବେକ୍ଷଣ ଦାୟିତ୍ୱ ପାଣି ପଞ୍ଚାୟତକୁ ହସ୍ତାନ୍ତର କରିଛି। ପାଣି ପଞ୍ଚାୟତଙ୍କ ମୁଖିଆ ନିଜ ଦାୟିତ୍ୱରେ ନିମ୍ନମାନର କେନାଲ ସଫେଇ କାର୍ଯ୍ୟ କରିଥିଲେ। କେନାଲରେ ପାଣି ଆସିବା ମାତ୍ରେ ଦୁର୍ବଳ କେନାଲ ବନ୍ଧରେ 5ରୁ ଉର୍ଦ୍ଧ୍ୱ ସ୍ଥାନରେ ଘଳିଆ ସୃଷ୍ଟି ହେଉଛି। କେନାଲରେ ପାଣି ନ ଆସିବାରୁ ଚାଷ କାର୍ଯ୍ୟରେ ବ୍ୟାହତ ଘଟିଛି। ଚାଷୀ ଏନେଇ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ପାଣି ପଞ୍ଚାୟତ ମୁଖିଆ ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କେନାଲ ସଫେଇ ନାମରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିବାକୁ ଯୋଜନା ଚାଲିଛି। ବଲାଙ୍ଗୀର ବାଣିଜ୍ୟ କର ବିଭାଗ ପକ୍ଷରୁ କଣ୍ଟାବାଞ୍ଜି ସହରରେ ଥିବା ବିଭିନ୍ନ ଗୋଦାମ ଗୃହ ତଥା ଟ୍ରାନ୍ସପୋର୍ଟମାନଙ୍କ ଉପରେ ଚଢ଼ାଉ ଜାରି ରହିଛି। କଷ୍ଟମ ଆଣ୍ଡ ଗୁଡ୍ସ ପରିବହନ ବିଭାଗର ଏକ ସ୍ୱତନ୍ତ୍ର ଦଳ କଣ୍ଟାବାଞ୍ଜିର Ruby transport, Bajrangbali transport, great India transport ଗୋଦାମ ଉପରେ ଚଢ଼ାଉ କରିଥିଲେ। ଅଧିକାରୀମାନେ ଟ୍ରାନ୍ସପୋର୍ଟ ଗାଡ଼ିରେ ଥିବା କାଗଜପତ୍ର ଯାଞ୍ଚ କରିବା ସହ we bill, invoice ସବୁ ଯାଞ୍ଚ କରିଥିଲେ। ଜିଲ୍ଲା ଜିଏସ୍ଟି ଅଧିକାରୀ ଆଶିଷ ସାହୁ କହିବା ଅନୁଯାୟୀ, ଏଭଳି ଚଢ଼ାଉ ବିଭିନ୍ନ ସମୟରେ ନିୟମିତ ରୂପେ କରାଯାଏ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତକୁ 5 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ତହସିଲଦାର ବାସୁଦେବ ପାଣ୍ଡେ। ଜଗନ୍ନାଥ ପ୍ରସାଦ ମୁଖ୍ୟ ରାସ୍ତାର କିଛି ବ୍ୟବସାୟୀଙ୍କ କରୋନା ପରୀକ୍ଷା ପରେ ଲକ୍ଷଣ ଥିବା ପ୍ରାଥମିକ ସୂଚନା ମିଳିବା ପରେ ଏପରି ନିଷ୍ପତ୍ତି ନିଆଯିବା କଥା ତହସିଲଦାର ଶ୍ରୀ ପାଣ୍ଡେ ପ୍ରକାଶ କରିଛନ୍ତି। ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଆଜି ଅର୍ଥାତ୍ 14 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ସରକାରୀ କାର୍ଯ୍ୟାଳୟ, ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବନ୍ଦ କରାଯାଇଛି। ଯେଉଁ ବ୍ୟବସାୟୀଙ୍କୁ କରୋନା ପଜିଟିଭ୍ ଆସିବ, ସେମାନଙ୍କ ଦୋକାନ 14 ଦିନ ପାଇଁ ବନ୍ଦ କରାଯିବା ସହ ସଟ୍ଡାଉନର ଅବଧି ମଧ୍ୟ ବଢ଼ାଯିବ ବୋଲି ତହସିଲଦାର ଶ୍ରୀ ପାଣ୍ଡେ କହିଛନ୍ତି। ସର୍ବଭାରତୀୟ ସ୍ତରରେ ଆଇଏଏସ୍ ପରୀକ୍ଷାରେ 182ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ଆମ ଓଡ଼ିଶା ପାଇଁ ଗୌରବ ଆଣିଥିବା ଶ୍ରୀମାନ କୁମାର ବିଶ୍ୱରଞ୍ଜନଙ୍କୁ ଆଜି ଶହୀଦନଗର ସ୍ଥିତ ନିଶାନ କ୍ଲବ ଆନୁକୂଲ୍ୟରେ ଅଲ୍ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନ ତରଫରୁ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ଟେଲର ଶ୍ରମିକ ସହ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ। ଶ୍ରୀମାନ କହିଥିଲେ, ଆଜି ଯାଏ ଯାହା କରିଛି ସବୁ ମୋ ନିଜ ପାଇଁ, କିନ୍ତୁ ଏବେ ଜନସାଧାରଣଙ୍କ ପାଇଁ କିଛି କରିବାର ସୁଯୋଗ ମିଳିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ।